राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन वास। श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है सो तेरो। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ଫେର ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 227ତମ କଥାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ 299 ଦୋହାକୁ ଯିବା। जो सुधारी ସନମାନି ଜାନକୀଏ ସାଧୁ ଶିରୋମରମ, को कृपाल बिनु पलही ବିରିଦାବଲି ବର ଜୋରମ। ଠିକ ସେହିପରି ନିଜ ସେବକର ନଷ୍ଟ ହୋଇଯାଇଥିବା କାର୍ଯ୍ୟକୁ ସୁଧାରି ତାକୁ ସମ୍ମାନ ଦେଇ ଆପଣ ତାକୁ ସାଧୁ ଶିରୋମଣି କରିଦେଇଛନ୍ତି। ଆପଣ ପରି କୃପାଳଙ୍କ ବିନା କିଏ ଏପରି ଦୃଢ଼ ହୋଇ ନିଜର ଦୟାଳୁତା ଉଦାରତା ପାଳନ କରିପାରିବ? ପ୍ରଭୁ ଭରତ କହୁଛନ୍ତି, ହେ ପ୍ରଭୁ, ମୁଁ ଦୁଷ୍ଟତା କରିଛି ପ୍ରଭୁ, ପ୍ରଭୁ ମୁଁ ପାପ କରିଛି, ଅପରାଧ କରିଛି, ତଥାପି ଆପଣ ଏତେ କୃପାଳୁ, ଏତେ ଦୟାଳୁ, ମୋ ପାପକୁ ଆପଣ ସୁଧାରି ଦେଇଛନ୍ତି ଏବଂ ତାକୁ ସମ୍ମାନ ଦେଇ ଆପଣ ତାକୁ ସାଧୁ ଶିରୋମଣି କରିଦେଇଛନ୍ତି। ମୋତେ ସାରା ଜଗତରେ ମୋର ଖ୍ୟାତି ବ୍ୟାପି ଯାଇଛି କେବଳ ଆପଣଙ୍କର କୃପାରୁ, ଆପଣଙ୍କର ଆଶୀର୍ବାଦରୁ। ତେଣୁ ଆପଣଙ୍କ ପରି କୃପାଳ ବିନା ଏ ଦୃଢ଼ ହୋଇ ନିଜର ଦୟାଳୁତା ଉଦାରତା ପାଳନ କିଏ ବା ସଂସାରରେ କରିପାରିବ? ନା ଶୋକ ସନେହି କି ବାଲ ସୁଭାଇ, ଆୟୁ ଲାଭ ରଜये ସୁବାଇ, ତବ ହୁଁ କୃପା ଲହେରି ନିଜ ହୋ ରାମ, ସବଇ ଭାତି ବଲ ମାନଉ ମୋରମ। ମୁଁ ଶୋକାଗ୍ରସ୍ତ ହୋଇ ବା ସ୍ନେହବଶ ହୋଇ ବା ବାଲ୍ୟ ଚପଳତା ହେତୁ ଆପଣଙ୍କର ଆଦେଶକୁ ଅମାନ୍ୟ କରି ଏଠାକୁ ଚାଲି ଆସିଛି ଏବଂ ତଥାପି କୃପା କରି ପ୍ରଭୁ ନିଜର କୃପା ହେତୁ ମୋ କାର୍ଯ୍ୟ ସବୁ ଦୃଷ୍ଟିରୁ ଠିକ୍ ହେଉଛି ବୋଲି ସ୍ୱୀକାର କରିନେଇଛନ୍ତି ପ୍ରଭୁ। ମୁଁ ପ୍ରଭୁ ବାସ୍ତବରେ ଦୃଢ଼ତା କରିଛି, ଦୁଷ୍ଟତା କରିଛି ଏବଂ ଶୋକଗ୍ରସ୍ତ ହେଇ ସ୍ନେହବଶଗ୍ରସ୍ତ ହେଇ ମୁଁ ସମସ୍ତ ରାଜସଭାକୁ ଏବଂ ସମସ୍ତ ପରିଷଦକୁ ଧରି ମୁଁ ଆପଣଙ୍କ ପାଖକୁ ପଳେଇ ଯାଇଛି। କେତେ କଷ୍ଟ ଆପଣଙ୍କୁ ଦେଇଛି ପ୍ରଭୁ, ତଥାପି ମଧ୍ୟ ଆପଣ ମୋ କାର୍ଯ୍ୟକୁ ଠିକ୍ ହେଇଛି ବୋଲି ସବୁ କଣ କରୁଛନ୍ତି, ଅନୁମୋଦନ କରିଦେଇଛନ୍ତି। ନା ଦେଖ ଉପାୟ ସୁମଙ୍ଗଲ ମୂଲା, जानहु स्वामी सहज अनुकूला, बड़े समाज बिलोको भागु, बड़ी चूक साहिब ଅନୁରାଗୁ। କହୁଛନ୍ତି ଆପଣଙ୍କର ଚରଣ ଯୁଗଳ ହେଉଛି ସମସ୍ତ ମଙ୍ଗଳର ମୂଳ ଏବଂ ସେହି ଚରଣ ଯୁଗଳ ଦର୍ଶନ କରି ମୁଁ ଜାଣିପାରିଲି ଯେ ମୋ ପ୍ରଭୁ ସ୍ୱଭାବତଃ ମୋ ପ୍ରତି ଅନୁକୂଳ ଅଟନ୍ତି। ଏତେ ବିଶିଷ୍ଟ ଲୋକଙ୍କ ମଧ୍ୟରେ ମୋ ଭାଗ୍ୟ ଯେ କେତେ ବଳଚ, ମୁଁ ତାହାକୁ ଜାଣିପାରିଲି, ଆଜି ବୁଝିପାରିଲି। ଏସବୁ ହେଇଛି ଆପଣଙ୍କର ଶ୍ରୀ ଚରଣରେ ଆଶ୍ରିତ ଯୋଗୁଁ। ମୋର ଏତେ ବଡ଼ ଭୁଲ ହୋଇଯାଇଥିଲେ ବି ପ୍ରଭୁଙ୍କର ମୋ ପ୍ରତି କେତେ ଅନୁରାଗ ନାହିଁ, କେତେ କୃପାଳୁ, କେତେ ଦୟାଳୁ ପ୍ରଭୁ, ଏବଂ ମୋର ସମସ୍ତ ଭୁଲକୁ କ୍ଷମା କରି ତାକୁ ସରଳତା ସହିତ ଗ୍ରହଣ କରୁଛନ୍ତି। ନା କୃପା ଅନୁଗ୍ରହ ଅଙ୍ଗୁ ଗାଇ, କିନି କୃପା ନିଧି ସବ ଅଧିକାଇ, ରାଖ ମୋର ଦୁଲାର ଗୋସାଇ, अपने शील ଶୋଭାଏ ଭଲାଇ।
କହୁଛନ୍ତି, କୃପାନିଧାନ, ଆପଣ ମୋତେ ସକଳ ପ୍ରକାର ଅତ୍ୟଧିକ କୃପା ଅନୁଗ୍ରହ କରିଛନ୍ତି। ଅର୍ଥାତ୍ ମୁଁ ଯେତିକି କୃପା ପାଇଁ ବିନ୍ଦୁ ମାତ୍ରେ ବି ଯୋଗ୍ୟ ନୁହେଁ, ଆପଣ ମୋତେ ତାଠୁ ତତୋଧିକ କୃପା କରିଛନ୍ତି। ହେ ପ୍ରଭୁ, ଆପଣ ନିଜ ସୁଶୀଳତା, ସ୍ୱଭାବ, ସଜ୍ଜନ ଦ୍ୱାରା ମୋ ପ୍ରତି ବିଶେଷ ସ୍ନେହ ପ୍ରଦର୍ଶନ କରନ୍ତୁ। ନାଥ ନିପଟ ମେ କୀନି ଢିଆଇ, ସ୍ୱାମୀ ସମାଜ ସକଚୋ ବିହାଇ, ଅବିନୟ ବିନୟ କଥା ରୁଚି ବାନୀ, କ୍ଷମି ଦେୟୁ ଅତି ଆରତି ଜାନି। କହୁଛନ୍ତି, ହେ ନାଥ, ମୁଁ ସଂକୋଚ ତ୍ୟାଗ କରି ବିନୟ ସହକାରେ ହେଉ କି ଅବିନୟରେ ହେଉ, ମନ ଇଚ୍ଛା ଯାହା ବି ନାହିଁ ତାହା ଆପଣଙ୍କ ପ୍ରତି ଉପସ୍ଥିତ ଜନସମାଜ ପ୍ରତି ଅତ୍ୟନ୍ତ ଧୃଷ୍ଟତା କରିଛି। ହେ ଦେବ, ମୋର ଆର୍ତ୍ତଭାବ ବୁଝି ଆପଣ ମୋତେ କ୍ଷମା କରନ୍ତୁ। ଭରତଲାଲ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ପ୍ରଭୁ, ମୁଁ ସଂକୋଚ ତ୍ୟାଗ କରି ବିନୟ ସହକାରେ ହେଉ ବା ଅବିନୟରେ ହେଉ, ମୁଁ କେତେ ବଡ଼ ଧୃଷ୍ଟତା କରିଛି, ମନ ଇଚ୍ଛା ତାହା ଆପଣଙ୍କ ପ୍ରତି ଉପସ୍ଥିତ ଜନସମାଜ ପ୍ରତି ଧୃଷ୍ଟତା କରିଛି, ଆପଣଙ୍କୁ କଷ୍ଟ ଦେଇଛି, ଆପଣ ମନକୁ ଦୁଃଖ କରିଛି। ତେଣୁ ମୋତେ ହେ ଦେବ, ମୋର ଆତୁରତା ବୁଝି, ମୋର ଏଇଟା ବ୍ୟାକୁଳ ବୁଝି ଆପଣ ମୋତେ କ୍ଷମା କରିଦିଅନ୍ତୁ। ନା ସୁହୃଦ ସୁଜନ ସୁସହି ବହି, ବହୁତ କହବ ବଡ଼ି ଖୋରି, ଆଇସ ଦେବ ଦେଓ ଅବ ସବଇ ସୁଧରି ମୋରି। କହୁଛନ୍ତି, ସୁହୃଦ, ବୁଦ୍ଧିମାନ, ଶ୍ରେଷ୍ଠ ପ୍ରଭୁଙ୍କୁ ଅଧିକ କହିବା ଅତ୍ୟନ୍ତ ଅପରାଧ। ତେଣୁ ହେ ଦେବ, ବର୍ତ୍ତମାନ ଯାହା ବିହିତ ମୋତେ ସେଇ ଅନୁମତି ଦିଅନ୍ତୁ, ଯଦ୍ୱାରା କି ସବୁ ସମସ୍ୟା ସୁଧୁରିଯିବ। କହୁଛନ୍ତି, ପ୍ରଭୁ, ଯାହା ଆପଣଙ୍କର ଆଜ୍ଞା ହେଇଛି, ଯାହା କିଛି ଭୁଲ ଧୃଷ୍ଟତା କରିଛି, ମୋର ସମସ୍ତ ଧୃଷ୍ଟତା ଆପଣ କ୍ଷମା କରନ୍ତୁ। ଏବେ ପ୍ରଭୁ ଆଜ୍ଞା ଦିଅନ୍ତୁ, ଯାହା ଆପଣଙ୍କ ଆଜ୍ଞା ହବ ତାକୁ ହିଁ ମୁଁ ପାଳନ କରିବି। ନା ପ୍ରଭୁ ପଦ ପଦ୍ମ ପରାଗ ଦୋହାଇ, ସତ୍ୟ ସୁକୃତ ସୁଖ ସିୟ ସୁହାଇ, ସୋ କରି କହଉ କିଏ ଅପନେ କି, ରୁଚି ଜଗତ ସେବତ ସପନ କି। କହୁଛନ୍ତି, ପ୍ରଭୁଙ୍କ ଚରଣ କମଳ ରାଜ ହେଉଛି ସତ୍ୟ, ସୁକୃତ, ସୁଖର ସୁନ୍ଦର ସ୍ୱାମୀ। ଶୟନେ, ସ୍ୱପ୍ନେ, ଜାଗରଣେ ସର୍ବକାଳରେ ମୋ ହୃଦୟରେ ଯେଉଁ ଅଭିଳାଷ ରହିଥାଏ, ସେଇ ରଜର ଶପଥ ନେଇ ମୁଁ ତାହା ପ୍ରକାଶ କରୁଛି। କହୁଛନ୍ତି ଭରତଲାଲ, କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଚରଣ ରଜ ହେଉଛି ସତ୍ୟ, ସୁକୃତ, ସୁଖର ସୁନ୍ଦର ସୀମା। ଆଉ ଶୟନେ, ସ୍ୱପନେ, ଜାଗରଣେ ସବୁ କାଳରେ ମୋ ହୃଦୟରେ ଯେଉଁ ଅଭିଳାଷ ରହିଥାଏ, ସେଇ ରଜର ଶପଥ ନେଇ କହୁଛି ପ୍ରଭୁ, ମୁଁ ତାହା ପ୍ରକାଶ କରୁଛି, ଯାହା ଆପଣ କହିବେ ତାହା କି ମାନିବି। ନା ସହଜ ସ୍ନେହି ସ୍ୱାମୀ ସେବକାଇ, ସ୍ୱାରଥ ଛଲ କଲ ଚାରି ବିହାଇ, ଆଜ୍ଞା ସମନ ସୁସାହିବ ସେବା, ସୋ ପ୍ରସାଦ ଜନୁ ପାବା ଦେବମ୍। ମୋର ସେଇ ଅଭିଳାଷରେ ହେଉଛି କପଟ, ସ୍ୱାର୍ଥ ଏବଂ ଚତୁର୍ବର୍ଗ ଫଳ ପରିତ୍ୟାଗ କରି ସ୍ୱାଭାବିକ ପ୍ରେମର ସହିତ ପ୍ରଭୁଙ୍କୁ ସେବା କରିବା ମୋର ଇଚ୍ଛା। ପ୍ରଭୁ, ପ୍ରଭୁଙ୍କର କିଭଳି ଭାବରେ ସେବା କରିପାରିବି ଏବଂ ପ୍ରଭୁଙ୍କ ଆଜ୍ଞା ପାଳନ ଅପେକ୍ଷା ଅନ୍ୟ କୌଣସି ସେବା ଶ୍ରେଷ୍ଠ ହୋଇନପାରେ। ଯଦି କୌଣସି ସେବକର ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ତାଙ୍କର ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ହେଉଛି ପ୍ରଭୁ କ'ଣ ଜଣେ ସେବକର ସବୁଠୁ ବଡ଼ ଶ୍ରେଷ୍ଠ ସେବା। ତେଣୁ କହୁଛନ୍ତି ଭରତଲାଲ, କହୁଛନ୍ତି, ପ୍ରଭୁ, ମୁଁ ଧୃଷ୍ଟତା କରିଥିଲି, ବୁଝିପାରିନଥିଲି, ଏବେ ମୁଁ ବୁଝିପାରୁଛି ପ୍ରଭୁ, ଆପଣଙ୍କର ସେବା, ଆପଣଙ୍କର ଆଜ୍ଞା ହେଉଛି ସବୁଠୁ ମୋ ପାଇଁ ବଡ଼ ସେବା। ତେଣୁ ବର୍ତ୍ତମାନ ସେ ସବୁ ସେଇ ଆଜ୍ଞା ରୂପରେ ପ୍ରସାଦ ମୋତେ ମିଳୁ, ମୋତେ ଆପଣଙ୍କର ଆଜ୍ଞାର ପ୍ରସାଦ ଯାହା ପ୍ରାପ୍ତ ହଉ ତାକୁ ମୁଁ ଗ୍ରହଣ କରିବି। ନା ଅସ କହି ପ୍ରେମ ବିବଶ ଭୟ ଭାରି, ପୁଲକ ଶରୀର ବିଲୋଚନ ବାରି, ପ୍ରଭୁ ପଦ କମଲ ଗହେ ଅକୁଲାଇ, ସମହୁ ସନେହୁ ନ ସୋ କହି ଯାଉ। କହୁଛନ୍ତି, ଭରତ ଏହିପରି କହି ପ୍ରେମରେ ଅଭିଭୂତ ହୋଇଗଲେ। ତାଙ୍କ ଶରୀର ପୁଲକିତ ହୋଇଗଲା, ନେତ୍ରରେ ପ୍ରେମାଶ୍ରୁ ପୁରି ଆସିଲା। ବ୍ୟାକୁଳ ହୋଇଯାଇ ପ୍ରଭୁ ଶ୍ରୀରାମଙ୍କ ଚରଣକୁ ଧରି ପକାଇଲେ। ସେହି ମୁହୂର୍ତ୍ତରେ ଉଚ୍ଛ୍ୱାସ, ଏହି ସେଇ ପ୍ରେମର ପ୍ରଗାଢ଼ତା ବର୍ଣ୍ଣନା କରିବା ଅସମ୍ଭବ। ଭରତଲାଲ ଏତେ ବ୍ୟାକୁଳ ହେଲେ ଯେ କଥା କହୁ କହୁ ଯାଇ ସେଇ ପ୍ରଭୁଙ୍କର ଚରଣ କମଳ ଯାଇ କଣ କଲେ? ଦଣ୍ଡବତ ପ୍ରଣାମ କଲେ। ସେଇ ଚରଣ କମଳକୁ ଜାବୁଡ଼ିକି ଧରୁଛନ୍ତି, ପ୍ରଭୁ, ଆପଣ ଯାହା ଆଜ୍ଞା ଦେବେ ସେୟା ମୁଁ କରିବି। ନା କୃପା ସିନ୍ଧୁ ସନମାନି ସୁବାନି, ବୈଠାଏ ସମୀପ ରହି ପାନି, ଭରତ ବିନୟ ସୁନି ଦେଖି ସୁଭାଉ, ଶିଥିଲ ସ୍ନେହ ସଭା ରଘୁରାଉ। କୃପାସିନ୍ଧୁ ଭଗବାନ ଶ୍ରୀରାମ ମନୋହର ବାଣୀରେ ଭରତଙ୍କୁ ସମ୍ମାନିତ କରି ତାଙ୍କ ହାତ ଧରି ଉଠାଇ ଆଣି ନିଜ ପାଖରେ ବସାଇଲେ। ଭରତଙ୍କର ବିନୀତ ଶୁଣି, ତାଙ୍କର ସ୍ୱଭାବ ଦେଖି ସମଗ୍ର ସଭା ସହିତ ଶ୍ରୀ ରଘୁନାଥ ସ୍ନେହରେ ବିଭୋର ହେଇଗଲେ, ଭଗବାନ ବିଭୋର ହେଇଗଲେ। ଭକ୍ତର ଭାବ ଦେଖନ୍ତୁ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କୌଣସି ଜ୍ଞାନ, କୌଣସି ମନ୍ତ୍ର, କୌଣସି ତନ୍ତ୍ରର କୌଣସି ଆବଶ୍ୟକତା ନାହିଁ। କେବଳ ଶୁଦ୍ଧ ସାତ୍ତ୍ୱିକ ପ୍ରେମ ଭାବ ହିଁ ଆବଶ୍ୟକତା ଅଛି। ତେଣୁ ଆଜି ଭରତଲାଲ ସେଇଭଳି ଭାବରେ ଭଗବାନଙ୍କ ପାଖରେ ଆଜି ଆଶ୍ରିତ ଅଛନ୍ତି। ପ୍ରଭୁ କଣ କରୁଛନ୍ତି? ତଳୁ ଉଠାଇ ଦଉଛନ୍ତି, ଆଲିଙ୍ଗନ କରୁଛନ୍ତି ଏବଂ ଭରତକୁ ପାଖରେ ବସାଇ ଭଗବାନ ମଧ୍ୟ ସ୍ନେହ ଆବିଷ୍ଟ ହେଉଛନ୍ତି, ପ୍ରେମ ଆବିଷ୍ଟ ହେଇଯାଉଛନ୍ତି। ନା ରଘୁନାଥ ଶିଥିଲ ସ୍ନେହ ସାଧୁ ସମାଜ ମୁନି ମିଥିଲା ଧନୀ, ମନ ମହୁ ସରହତ ଭରତ ଭାୟକ ଭଗତି କି ମହିମା ଘନି। ନା ଭରତଇ ପ୍ରଶଂସତ ବିବୁଧ ବରସତ ସୁମନ ମାନସ ମଲିନ ସେ, ତୁଳସୀ ବିଜଲ ସବ ରୋଗ ସୁନି ସକୁଚ ନିସଗମନ ଲିନେ। ଶ୍ରୀ ରଘୁନାଥ, ସାଧୁ ସମାଜ, ମୁନିବର ବଶିଷ୍ଠ, ମିଥିଳାପତି ଜନକ ସମସ୍ତେ ସ୍ନେହରେ ବିବଶ ହୋଇଗଲେ। ସମସ୍ତେ ମନେ ମନେ ଭରତଙ୍କ ଭ୍ରାତୃତ୍ୱ ଭକ୍ତିର ମହିମାକୁ ଭୁରି ଭୁରି ପ୍ରଶଂସା କଲେ। ଦେବତାମାନେ ମଳିନ ମନରେ ଭରତଙ୍କୁ ପ୍ରଶଂସା କଲେ ଏବଂ ତାଙ୍କ ପୁଷ୍ପବୃଷ୍ଟି କଲେ। ତୁଳସୀ ଦାସ କହୁଛନ୍ତି, ଏ ରାତିର ଆଗମନରେ ପଦ୍ମଫୁଲ ଯେପରି ସଂକୁଚିତ ହୋଇଯାଏ, ଭରତଙ୍କ କଥା ଶୁଣି ସେଇଭଳି ଭାବରେ ସମସ୍ତେ ବ୍ୟାକୁଳ ଚିନ୍ତିତ ହୋଇଗଲେ। ଭରତଙ୍କ ବ୍ୟାକୁଳ ଦେଖିଲେ। ନା ଦେଖି ସୁଖାରି ଦିନ ଦୋହ ସମାଜ ନର ନାରୀ ସବ, ମଘାୱା ମହାମଲିନ ମୁଏ ମାରି ମଙ୍ଗଲ ବହତ। କହୁଛି, ଉଭୟ ଅଯୋଧ୍ୟା ମିଥିଳାର ନରନାରୀ ଦୁଃଖ ଆବିତ ଦୁର୍ଦଶାଗ୍ରସ୍ତ ଥିଲେ। ତଥାପି ମନ୍ଦବତୀ ଇନ୍ଦ୍ର ମରିଯାଇଥିବା ଲୋକ ବି ଆହୁରି ମାରି ଆପଣାର ମଙ୍ଗଳ କାମନା କରୁ। ସେତେବେଳେ ଭରତଙ୍କ ପ୍ରେମରେ ଏତେ ପ୍ରେମ ଆବିଷ୍ଟ ହେଇ ଭଗବାନ ଶ୍ରୀରାମ ମଧ୍ୟ ବ୍ୟାକୁଳ ହେଇଯାଉଛନ୍ତି। ସମସ୍ତ ଅବଧପୁର, ସମସ୍ତ ଜନକପୁର ସମସ୍ତେ ବ୍ୟାକୁଳ ହେଇଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଦେବତାମାନେ କେତେ ସ୍ୱାର୍ଥୀ। ଇନ୍ଦ୍ର କଣ କରୁଛି? ଚକ୍ରାନ୍ତ କରୁଛି କିଭଳି ଭାବରେ ଭଗବାନ କଣ ଅଯୋଧ୍ୟା ଫେରି ନ ଯାଆନ୍ତୁ। ଚକ୍ରାନ୍ତ ଚଳାଉଛି କିଭଳି ଭାବରେ ଭରତ ନ ଫେରି ଯାଆନ୍ତୁ, ଭଗବାନ ନ ଫେରି ଯାଆନ୍ତୁ। ନା କପଟ ଗୁଗୁଲି ସୈ ସୁର ରାଜୁ, ପର କାଜ ପ୍ରିୟ ଆପନ କାଜୁ, କାକ ସମାନ ପକରି। ଦେବରାଜ ଇନ୍ଦ୍ର ତ ହେଉଛନ୍ତି କପଟ କୂଟଚକ୍ରର ଶେଷ ଶ୍ୟାମ। ପରର କାର୍ଯ୍ୟ ନ କରି ଆପଣାର ସ୍ୱାର୍ଥ ସାଧନ କରିବାରେ, ଆପଣା ସ୍ୱାର୍ଥ ସାଧନ କରିବା ଅତି ପ୍ରସିଦ୍ଧ। ତାଙ୍କର ସ୍ୱଭାବ କୁଆର ସ୍ୱଭାବ ପରି ଏବଂ ସେ ଅତ୍ୟନ୍ତ କପଟି ଓ ମଳିନତା ହେଉ କେଉଁଠି କାହା ଉପରେ ତାଙ୍କର ବିଶ୍ୱାସ। ଇନ୍ଦ୍ର ହେଉଛନ୍ତି କପଟ ଏବଂ ତାଙ୍କ ଉପରେ ଚତୁରତା ଏବଂ ଭ୍ରଷ୍ଟତା ଏ ସମସ୍ତ ଭରପୁର ରହିଛି ଏବଂ ଇନ୍ଦ୍ର କପଟ କରି ପଡ଼େ ସମସ୍ତେ ଶୋକ ସାଗରେ ନିମଗ୍ନ, କିନ୍ତୁ ଇନ୍ଦ୍ର ଚକ୍ରାନ୍ତ ଚଲେଇଛନ୍ତି। ନା ପ୍ରଥମ କୁମତ କରି କପଟ ସଂକୋଲ, ସୋ ଚଟୁ ସବ କେ ଶିର ମେଲା, ସୁରମାୟା ସବ ଲୋକ ବିମୋହି, ରାମ ପ୍ରେମ ଅତିଶୟନ ବିଛେହମ୍। ପ୍ରଥମେ ସେ ମନ୍ଦ ଉଦ୍ଦେଶ୍ୟ ରଖି କପଟ କରିଥିଲେ। ତାପରେ ସେ ସମସ୍ତଙ୍କ ମନ ଭିତରେ ସେଇ କପଟ ଜନିତ ଉଚ୍ଚାଟନ ପୁରାଇ ଦେଲେ। ପୁଣି ସେ ଦେବମାୟାରେ ସମସ୍ତଙ୍କୁ ବିଶେଷ ରୂପେ ମୋହାଚ୍ଛନ୍ନ କରିଦେଲେ। କିନ୍ତୁ ଏତେ କରି ମଧ୍ୟ ସେ ଲୋକଙ୍କୁ ଶ୍ରୀରାମଙ୍କ ପ୍ରେମଠାରୁ ବିଶେଷ ଦୂରକୁ ନେଇ ଯାଇପାରିଲେ ନାହିଁ। ଇନ୍ଦ୍ର କପଟ କରୁଛନ୍ତି ଯେ କିଭଳି ଭାବରେ ଭଗବାନଙ୍କ ସ୍ନେହ ସମ୍ପର୍କ କଟିଯାଉ। ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ ଭଗବାନଙ୍କ ପାଖରେ ଯାହାର ଥରେ ମନ ଲାଗିଯାଇଛି, କେବେ ବି ମନ ବିଚ୍ଛେଦ ହୁଏ ନାହିଁ। ନା ଭୟ ଚଟୁ ବସ ମନ ଥିର ନାଇ, ଛନ ବନ ରୁଚି ଛନ ଶୋଧନ ସୋହାଇ, ଦୁବିଧ ମନ ଗତି ପ୍ରଜା ଦୁଖାରୀ, ସରିତ ସିନ୍ଧୁ ସଙ୍ଗମ ଜନୁବାରୀ। କହୁଛନ୍ତି, ଭୟ ଉଚାଟ ହେତୁ କାହିଁକି ମନ ସ୍ଥିର ହେଉନଥାଏ? ଏବେ ମନରେ ରହିଯିବା ମନ ହେଉଥାଏ ତ ପର ମୁହୂର୍ତ୍ତରେ ଘର ମଧ୍ୟ ଭଲ ଲାଗୁଥାଏ। ମନରେ ଦ୍ୱିବିଧା ଦେଖୁ ନଦୀ ସମୁଦ୍ରର ସଙ୍ଗମ ସ୍ଥଳରେ ଜଳ ବିକ୍ଷିପ୍ତ ହେଲା ପରି ପ୍ରଜାମାନଙ୍କର ମନ ବିକ୍ଷିପ୍ତ ହେଉଥାଏ। ନା ଦୁଚିତକ ତେହୁ ପରିତ ସୁନ ଲହଉ, ଏକ ଏକ ସନ ମୋରନୁ କହଉ, ଲଖି ହିୟ ହସି କହ କୃପା ନିଧାନୁ, ସରିସ ସ୍ୱନ ମେଘବାନ ଜୁବାନୁ। ଚିତ୍ତରେ ଏମିତି ଦ୍ୱିଧାଗତ ଅବସ୍ଥାରେ ଯେଉଁମାନେ ଯେଉଁଠାରେ ସନ୍ତୋଷ ପାଉନଥାନ୍ତି, କେହି କାହାରିକୁ ଏହି ମର୍ମ କହୁନଥାନ୍ତି। କୃପାନିଧାନ ଶ୍ରୀରାମ ସେମାନଙ୍କର ଏହି ଅବସ୍ଥା ଦେଖି ହସି ହସି ମନେ ମନେ କହୁଥାନ୍ତି, କୁକୁର, ଇନ୍ଦ୍ର, ନବଯୁବକର ସ୍ୱଭାବ ଏକାପରି। ତେଣୁ ପାଣିନୀୟ ବ୍ୟାକରଣ ଅନୁସାରେ ଶ୍ୱାନ, ଯୁବନ, ମେଘବନ, ଶତଧର ରୂପ ଏକାପରି। ଭଗବାନ ଜାଣିଦେଲେ ଯେ ଇନ୍ଦ୍ର ଷଡ଼ଯନ୍ତ୍ର କରୁଛନ୍ତି, କହୁଛନ୍ତି କୁକୁର, ଇନ୍ଦ୍ର, ନବଯୁବକ ଏଇ କାମୀ ପୁରୁଷଙ୍କ ସ୍ୱଭାବ ହେଉଛି ଏକପରି, ଏଥିରେ କେହି ବିଚଳିତ ହେବା କଥା ନୁହେଁ, ସମସ୍ତେ ସ୍ଥିର ହେଇକି ରୁହନ୍ତୁ। ତ ଭଗବାନଙ୍କ କଥାକୁ ଶୁଣି ସମସ୍ତେ ସନ୍ତୁଷ୍ଟ ହେଇଗଲେ ଏବଂ ଭରତଲାଲଙ୍କ ବ୍ୟାକୁଳତା, ଭଗବାନଙ୍କର ବ୍ୟାକୁଳତା ଏବଂ କାଲି କଥାକୁ ଶୁଣିବା ଆଗକୁ କଥା କାଲି କଣ ଯାଉଛି। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଶ୍ରୀରାମ।